ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri blog by Prachi. ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଜ୍ ଦିନ ହଉଛେ ରବିବାର, ଆଉ ଏଜ୍ କାକନି ଆମେ ବାଭନ ଖୁଆ କରୁଛୁଁ। ଏଜକା ମୋର୍ ବାପାର ଦିନ ଏ, ବେଲେ ସେ ନା ଦ୍ୱାଦଶୀ ଦିନ ଖରାପ ହେଇଥିଲେ, ବେଲେ ଆଜକା ବାପାର ଦିନ କରାହଉଛି। ଆଉ ଆମେ ଆଜକା ବାଭନ ଖୁଆ କର୍ମୁ। ମୁଇଁ ଆଜିର ବି ଆଜକା କାକଣା କର୍ମୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ କେଲନୁ ଏସ୍ ତକ୍ ମୋର୍ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ କରି ଯୁଡ଼ିଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରିବେ ଆଉ ଅଲ୍ ବଟନ୍ ବେଲେ ବେଲ୍ ଆଇକନ୍କେ କ୍ଲିକ୍ କରିବେ ଆଉ ଅଲ୍ କରିବେ, ଯେନ୍ଥିଲାଗି କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଯାଇପାରବା। ଆଉ ମୋର୍ ବାବଦରେ ଆଉ ବାକି ଭିଡ଼ିଓ ମାନେ ଦେଖିବେ ଆଉ ମୋର୍ ବାବଦରେ ଆଉ ବହୁତଟି ଜିନିଷ୍ ଜାଣିପାରବେ। ଚାଲୁନ୍ ଫେର୍ ବାକି କାମ ମାନେ ସବୁ ଷ୍ଟାର୍ଟ କର୍ମା। ତାପରେ ଦେଖୁନ୍, ଏଇଟା ମୁଇଁ ପିଠା ବନଉଥିଲି ବେଲେ ମା କିନି ବାକି ପିଠା ମାନେ ସବୁ ବନେଇଥିଲେ ଆଉ ଗୁଟି ବନାବାର ଥିଲା, ବେଲେ ଏଇଟା ମୁଇଁ ବନଉଛେଁ ପିଠା। ଆଉ ଆଜକା ନାସ୍ତାରେ ଏଇଟା ପିଠା ବନା ହଉଥିଲା। ଆଉ ଦେଖୁନ୍, ଏଇଟା ମୋର୍ ଭାତ ହେଇଗଲାନ। ଆଉ ଆଜକା ସବୁ କିନି ଆମେ ବିନା ପିଆଜ ଲେସୁନ୍ ରଖିଛୁଁ ଆଉ ସବୁ ଅରୁଆ। ଆଉ ଏଇଟା ଓଉ କାଟୁଛନ୍। ଦେଖୁନ୍, ଆଉ ସେ ଓଉ କେନ୍ତା କାଟୁଛନ୍ ଯେ ଦେଖୁଛନ୍ ଏଇଟା। ଏଇଟା ସେ ମା ଓଉ କାଟୁଛନ୍ ଏଇଟା। ଆଉ ମୁଇଁ ହେଟା ଡାଲମା ବସାବାର୍ ଲାଗି ଯାଇଥିଲି। ପନିପରିବା ସବୁ କାଟି ସାରିନଥିଲି ନ ମାନେ, ବେଲେ ଏଟା ଡାଲମା ବସାବାର୍ ଲାଗି ଗଲି। ଆପଣମାନେ ଦେଖୁନ୍ ସେ ଓଉ କେନ୍ତା କାଟୁଛନ୍ ଯେ। ସେ ଓଉର ଯେନ୍ ମଞ୍ଜି ମାନେ ଥିସି କେଁ, ସେ ମଞ୍ଜି ମାନଙ୍କୁ ଅଲଗେଇ ନେବେ ଆଉ କାଟିବେ। ଏନ୍ତା ସେ ଗୋଟେ ପୁରାନା ମଞ୍ଜି ଥିସି, ସେ ମଞ୍ଜିକେ ଅଲଗେଇ ନେବେ ଆଉ ଛାଲିକେ ଛାଞ୍ଚି ଛାଞ୍ଚି କାଟିବେ, ବହୁତ ବଢ଼ିଆ ଲାଗ୍ସି ଓଉ। ତାପରେ ଦେଖୁନ୍, ସେ କାଟିଲେ ଅଧା ଆଉ ଅଧା ଏଇଟା ମା କାଟୁଛନ୍ ଓଉ। ବାଭନ ଖୁଆ ଲାଗି ଆସିଥିଲେ ମାନେ। ଆଉ ଏଇଟା ମା ଓଉ କାଟୁଛନ୍। ମୁଇଁ ଆପଣମାନଙ୍କର ସାଙ୍ଗେ ଅଲଗା ଦିନେ ଗୋଟେ ଓଉ କାଟବାର୍ ସେ ପୁରା ଓଉ ଖଟାର ରେସିପି ସେୟାର କରମି ଭଲସେ, ପୁରା ଆପଣମାନେ ଦେଖିବେ ଆଉ ଯେନ୍ତା ଜାନିପାରବେ ଟିକେ। ଆଉ ଆଜକା ଟିକେ କିନି ହର ବଟନ୍ ଟିକେ ଭଲସେ ଦେଖେଇ ବି ନା ପାରି ମୁଇଁ ଆପଣମାନଙ୍କୁ। ଆଉ ଏଇଟା ମୋର୍ ମା ସବୁ କାଟି ନଉଛି। ଏଇଟା ସେ ଆର ମା ସାଙ୍ଗେ ଏଇଟା କଥା ହେଇ ହେଇ ଦୁଇ ଲୋକ ଏଇଟା କାଟୁଥିଲେ। ବେଲେ ସେ ମା ବସିଥିଲେ ଆଉ ଅଧା କାଟିଲେ ଆଉ ତରେ ବସିଥିଲେ। ମୋର୍ ମା କାଟିଦେମି ଦିଅ ବେଲେ ଦୁଇ ଲୋକ ଏଇଟା କଥା ହେଇ ହେଇ ଏଇଟା କରୁଛନ୍। ଆଉ ମୁଇଁ ରନ୍ଧା ଘରେ ଏଇଟା କଟା ବଛା କରୁଥିଲି ଡାଲମା ବସାବା ଲାଗି। ଅଧା କଟା ବଛା ହେଇଥିଲା ପନିପରିବା, ବାକି ଅଧା କାଟୁଥିଲି। ମା କେ ଦେଖୁନ୍ ହାଇ ମାରବାରଟା, କେତେ ହାଇ ମାରୁଛନ୍।
କଟା ହେଇ କାଟୁଥିଲେ ବେଲେ କିନି ଟିକେ ଜହ ବେଲ୍ ଲାଗ୍ଲା। ଓଉଟା କିନି ଛାଞ୍ଚବାରଟା ଟିକେ କଷ୍ଟ ଲାଗ୍ସି, ନାହେଲେ ଓଉ ପୁରା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଗୋଟେ ଗୋଟେ ଲେୟର୍ କିନି ମୋଟା ମୋଟା ଥିସି, ସେଟା କାଟବାରଟା ବେଲ୍ ଲାଗ୍ସି, ନାହେଲେ ବହୁତ ବଢ଼ିଆ ଲାଗ୍ସି। ଓଉ ସମସ୍ତେ ପସନ୍ଦ କରସନ୍ ଖାଇବାର୍ ଲାଗି। ଆପଣମାନେ ଓକେ ଗୁଡ଼ ଦେଇକରି କଲେ ବି ଭଲ୍ ଲାଗ୍ସି, ଚିନି ଦେଇକରି କଲେ ବି ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ସେ କାଟୁଛନ୍ ଫାଲେ ପୁରା ଫାଲେ, ଆଉ ଟିକେ ବାକି କାଟି ସାରି ନେଲେନ। ତ ଏଇଟା ଫେର୍ କାଟୁଥିଲେ ଏଇଟା। କେନ୍ତା ଛାଞ୍ଚୁଛନ୍ ସେ ଦେଖୁନ୍, ଆଉ ଏନ୍ତା କରି କାଟବେ। ଆଉ ହାତ ଟିକେ କଟବାର୍ କିନି ସମ୍ଭାବନା ଥିସି, ଯଦି ଭଲସେ ନାଇଁ କାଟଲେ ବେଲେ। ଧ୍ୟାନ ଦେଇକରି ହାତ ବି କଟି ଯାଏସି ବେଲେ ଧ୍ୟାନ ଦେଇକରି କାଟବେ ଯେତେବେଲେ ବି ଆପଣମାନେ ଓଉ କାଟବେ। ତାପରେ ଦେଖୁନ୍, ଓଉ ସବୁ କଟା ସରିଥିଲାନ, ଆଉ ଏଇଟା ମା ଗୋଡ଼ ଧୋଉଥିଲେ। ସେ ଟିକା ମଖଉଛନ୍ ଏଇଟା ଚନ୍ଦନ। ଦେଖୁନ୍, କେତେ ସୁନ୍ଦର କରି ମଖେଇ ନେଇଛନ୍ ଯେ। ତାପରେ କାନେ ଫୁଲ ଗୋଟେ ଦେଇନେଲେ। ତାପରେ ମା ବାବୁ ଦୁଇ ଲୋକ ଧୋଇଲେ ଗୋଡ଼। ବାବୁ ଏଟା ସିନ୍ଦୁର ମଖାଲା, ତାପରେ ଏଇଟା ଗୋଡ଼ ଧୋଉଛି। ଆଉ ମା ଗୋଡ଼କେ ପୁଛି ନେଲେ। ଆମର୍ ଗୋଡ଼ ଧୁଆ ସରିଲା। ଆଉ ଇଟା ମୁଇଁ କିନି ଆମ ଓଉକେ ସିଝେଇକି ରଖିଥିଲି। କିଛି ନାଇଁ, ଜଷ୍ଟ ସୋସ୍ ସିଝେଇଥିଲି, ଟିକେ ଖାଲି ନୁନ୍ ଦେଇଥିଲି ଆଉ ସିଝେଇଥିଲି, ଯେନ୍ତା ଭଲସେ ସିଝି ପାରବା ବୋଲି। ତାପରେ ଏଇଟା ମୁଇଁ କଢ଼େଇ ଗରମ କରିନେଇଛେଁ, କଢ଼େଇ ମାନେ ଡାଲିଆ ଗରମ କରିଦେଇଛେଁ। ଆଉ ତାପରେ ଦେଇଦେମି ଶୁଖା ମିର୍ଚା, ତାପରେ ଦେମି ପଞ୍ଚଫୁଟନ୍। ତାପରେ ଦେଖୁନ୍, ପଞ୍ଚଫୁଟନ୍ ଆଉ ଆମର୍ ଶୁଖା ମିର୍ଚା ଫୁଟିଗଲା କି ଭଲସେ ପାଏନ୍ ଦେଇ ଦେଇଛେଁ ମୁଇଁ। ତାପରେ ଦେମି ହଲ୍ଦି। ମୁଇଁ ଆପଣମାନଙ୍କର ସାଙ୍ଗେ କିନି ଫିର୍ ଅଲଗା ଦିନ ଗୋଟେ ସେୟାର କରମି ଓଉ ଖଟାର ରେସିପି। ଆଜକା ସୋଜଟା ଟିକେ ଦେଖେଇ ଦେସି ବେଲି କରୁଥିଲି ବେଲେ, ଆଉ ବାକି କେନ୍ସି ଜିନିଷ୍ର ନାଇଁ ଦେଖେଇଥାଇ, ଦେଖେଇ ମୁଇଁ ଆପଣମାନଙ୍କୁ। ବେଲେ କିଛି ରନ୍ଧା ବଢ଼ାର ବାକିଟା ଆଉ ନାଇଁ ଦେଖେଇନ। ସେଟା ହରଉ ବଟନ କଲା ବେଲକେ କିନି ନାଇଁ ଦେଖେଇନ ଆଉ କିଛି। ଆଉ ଏଇଟା ଦେଖୁନ୍, ମୁଇଁ ତାପରେ ଚିନି ଦେଇ ଦେଇଛେଁ। ଜହ କିଛି ରନ୍ଧା ବଢ଼ା ବି ନାଇଁ କରିଥାଇ ହେନ୍ତା। ଲାଇନ୍ ଖାଲି ଜାନା ଆନା ଜାନା ଆନା ବହୁତ ଥର କରୁଥିଲା। ମତେ ଅନ୍ଧାରେ କେନ୍ସି କାମ ଟିକେ କରବାର୍ ଲାଗି ଭଲ୍ ନାଇଁ ଲାଗେ, ବୁପା ଗୁନ୍ଦଲା ହେଇଗଲା ବାଗିର୍ ଲାଗ୍ସି। ତାପରେ ଇନୁ ମୁଇଁ ଚିନି ଦେଇଦେଲି। ମୁଇଁ ଆଜକା ଚିନି ବାଲା ଖଟା ବନଉଥିଲି, ଓଉ ଖଟା।
ତାପରେ ଏଟାକେ ମୁଇଁ ଭଲସେ ଫୁଟବାର୍କେ ଦେମି। ଆଉ ଦେଖୁନ୍, ଏଇଟା ବାହାରେ ଏମାନେ ଖାଉଥିଲେ ଫଲ୍, ଶୁଖା ମିର୍ଚା। ଏଇ ଦୁଇ ଲୋକ ଏଇଟା ଫଲ୍ ଆଉ ଶୁଖା ମିର୍ଚା ଖାଉଥିଲେ। ଶୁଖା ମିର୍ଚାର ମିର୍ଚା ଗୁଣ୍ଡ, ଶୁଖା ମିର୍ଚା ବୋଲଛେଁ, ମିର୍ଚା ଗୁଣ୍ଡ ଆଉ କଲା ନୁନ୍ ଆଉ ବିନ୍ ନୁନ୍ ଖାଉଥିଲେ। ତିନିଟା ମିଶେଇକରି ଏଇଟା ଖାଉଥିଲେ। ଆଉ ଭିଡ଼ିଓଟା ନିନି ସୁଟ୍ କରୁଥିଲା ଏଇଟା। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ନାଇଁ ଏନ୍ତା ଖାଇବାରଟା। ତାପରେ ମୋର୍ ରନ୍ଧାବଢ଼ା ସବୁ ସରିଯାଇଥିଲା। ଆଉ ଏଇଟା ମୁଇଁ ପୁରୀ କରିଥିଲି, ଯେନ୍ଟାକି ହଳଦୀ ବାଲା ପୁରୀ କରିଥିଲି, ଆଉ ଜିରା ଟିକେ ଆଉ ଜୁଆନି ଟିକେ ଦେଇଥିଲି ଆଉ ଚିପ୍ସ ଛାଣିଥିଲି। ଆଉ ଏଇଟା ଦେଖୁନ୍, ଆମର୍ ଓଉ ଖଟା ହେଟା ରେଡ଼ି ହେଇଯାଇଛି। ମୁଇଁ ଆଉ କିଛି ସେୟାର ନାଇଁ କଲିନ ଆଗ୍କେ, ଅଲଗା ଦିନ ଫେର୍ ଦେଖାମି ଭାବଲି। ଆଉ ଏଇଟା ଡାଲମା, କଦଳୀ ଭଜା, ଆଲୁ ଭଜା ଆଉ ଆମର୍ ଭାତ। ଆଉ ଏଇଟା ଖାଇ ବସିଛନ୍ ଆଉ ମା ଏଇଟା ଧୁକୁଛନ୍, ତାକର୍ ମା ସାଇଡ଼୍ ଆଡ଼େ ବସିଥିଲେ। ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ବାଏ। ଭଲ ଲାଗିଥିଲା ଭିଡ଼ିଓ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ରଖୁଛେଁ।